ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ କରିବା ଆରମ୍ଭ କରିଦେଇଛି, ଅଟକି ଅଟକିକି ଚାଲୁଛି, କିଛି ବି ଓପନ୍ ହେଉନି, ବହୁତ ସ୍ଲୋ କାମ କରୁଛି, ସୋ ଫ୍ରେଣ୍ଡସ୍, ସବୁ ମୋବାଇଲରେ ଡେଭଲପର ଅପସନ୍ ଅଛି। ଡେଭଲପର ଅପସନ୍ ଆପଣ ନିଜ ମୋବାଇଲରେ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ମୋବାଇଲ ଯଦି ବହୁତ ହ୍ୟାଙ୍ଗ କରୁଛି, ମୋବାଇଲରେ ଆପ୍ସ ଓପନ୍ କରୁଛନ୍ତି, ବହୁତ ସମୟ ନେଲା ପରେ ଆପ୍ ଓପନ୍ ହେଉଛି, ଡେଭଲପର ଅପସନ୍ ଏମିତି କିଛି ହିଡେନ୍ ସେଟିଂସ୍ ଅଛି। ଯଦି ଆପଣ ସେଇ ସେଟିଂକୁ ଡେଭଲପର ଅପସନ୍ କରିନେବେ, ତାହେଲେ ମୋବାଇଲରେ ଆଉ ଏଇ ପ୍ରୋବ୍ଲେମ୍ ହେବନି, ମୋବାଇଲ କେବେ ବି ଆଉ ହ୍ୟାଙ୍ଗ କରିବନି। ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି ଆପଣ ଡେଭଲପର ଅପସନ୍ରୁ ନିଜ ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡେଭଲପର ଅପସନ୍ ସେଇ ହିଡେନ୍ ସେଟିଂ ଯାହାକୁ କରିକି ଆପଣ ନିଜ ମୋବାଇଲକୁ ହ୍ୟାଙ୍ଗ ପ୍ରୋବ୍ଲେମ୍ ବନ୍ଦ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଡେଭଲପର ଅପସନ୍ ମୋବାଇଲରେ ହ୍ୟାଙ୍ଗ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଏଥିପାଇଁ ମୋବାଇଲରେ ସେଟିଂସକୁ ଆସିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଡେଭଲପର ଅପସନ୍ ଆପଣଙ୍କୁ ବହୁତ ସାରା ସେଟିଂ ଅପସନ୍ ଏଠି ଦେଖିବାକୁ ମିଳିବ। ଡେଭଲପର ଅପସନ୍ ପ୍ରଥମେ ମୋବାଇଲରେ ଅନ୍ କରିବାକୁ ପଡ଼ିବ। ଯଦି ଆପଣ ଅନ୍ କରିନାହାନ୍ତି, ବହୁତ ସହଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିବା। ଏବାଉଟ୍ ଫୋନ୍କୁ ଯିବେ, ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଆପଣଙ୍କୁ ଦେଖିବେ ଅପସନ୍ ଦେଖିବାକୁ ମିଳିବ। ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ୱିଣ୍ଡୋ ଆନିମେସନ୍ ସ୍କେଲ୍ ସିଲେକ୍ଟ କରିବେ, 0.5x select କରିନେବେ। ତାପରେ ତଳେ ଅପସନ୍ ଅଛି ଟ୍ରାଞ୍ଜିସନ୍ ଆନିମେସନ୍ ସ୍କେଲ୍, ସିଲେକ୍ଟ କରିବେ, 0.5x select କରିବେ। ଆନିମେଟର ଡ୍ୟୁରେସନ୍ ସ୍କେଲ୍ ସିଲେକ୍ଟ କରିବେ, 0.5x select କରିବେ। ତ ପ୍ରଥମ ସେଟିଂରେ, ତିନୋଟି ସେଟିଂରେ 0.5xରେ ସେଟ୍ କରିବେ। ଇଏ ଥିଲା ପ୍ରଥମ ସେଟିଂ। ବଢ଼ିବା ସେକେଣ୍ଡ ସେଟିଂ। ଉପରକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ମେମୋରି ସିଲେକ୍ଟ କରିବେ। ଫ୍ରେଣ୍ଡ, ଯଦି ମୋବାଇଲରେ କମ୍ ଜିବି ମେମୋରି ଦେଇଥାଏ, ଏମିତିରେ ର୍ୟାମ୍ ଦେଇଥାଏ, ତ ବହୁତ ମୋବାଇଲ ହ୍ୟାଙ୍ଗ କରିଥାଏ, ସ୍ଲୋ ଚାଲିଥାଏ। ତ ଏଠି କ'ଣ କରିବେ? ର୍ୟାମ୍ ଏକ୍ସପେନ୍ସନ୍ରେ କ୍ଲିକ୍ କରିବେ। ର୍ୟାମ୍ ଏକ୍ସପେନ୍ସନ୍ ଏଇ ସେଟିଂକୁ ଅନ୍ କରିବେ। ଏକ୍ସପାଣ୍ଡ ବାଇ ସେମିତି 3 GB, 5 GB, 7 GB, ଯେତେ ଆପଣଙ୍କୁ ର୍ୟାମ୍ ବଢ଼େଇବାର ଥିବ ଏଠୁ ବଢ଼େଇବେ। ଯେମିତି ମୁଁ 7 ଜିବି ର୍ୟାମ୍ ବଢ଼େଇଲି, ଏବେ କ'ଣ ହେବ? ମୋବାଇଲରେ ର୍ୟାମ୍ ବଢ଼ିଯିବ ଆଉ ମୋବାଇଲ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି। ତ ଏଇ ସେଟିଂ କେତେବେଳେ କାମ କରିବ? ଯେମିତିକି ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ର୍ୟାମ୍ ତ ଡବଲ୍ ହେଇଯିବ ମୋବାଇଲରେ ର୍ୟାମ୍। ଠିକ୍ ଅଛି, ର୍ୟାମ୍ ବଢ଼ିଗଲା ମାନେ ମୋବାଇଲ ଆଉ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି। ଏ ସେଟିଂ କେତେବେଳେ କାମ କରିବ? ଯେମିତିକି ଆପଣ ନିଜ ମୋବାଇଲକୁ ଥରେ ଯଦି ରିଷ୍ଟାର୍ଟ କରିନେବେ, ତାହେଲେ ଆପଣଙ୍କ ମୋବାଇଲରେ ର୍ୟାମ୍ ବଢ଼ିଯିବ। ତ ଇଏ ଥିଲା ସେକେଣ୍ଡ ସେଟିଂ। ବଢ଼ିବା ନମ୍ବର 3 ସେଟିଂ। ଏଠୁ ବେକ୍ କରିବେ, ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ରନିଂ ସର୍ଭିସେସ୍, ଏଇ ଅପସନ୍ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଥାର୍ଡ଼ ପାର୍ଟି ଆପ୍ସ ଯଦି ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ କରିବ, ପ୍ରୋସେସ୍ ହେବ, ଏମିତିରେ ମୋବାଇଲ ବହୁତ ହ୍ୟାଙ୍ଗ କରିଥାଏ, ସ୍ଲୋ ଚାଲିଥାଏ। ତ ଯେଉଁ ଆପ୍ ଆପଣ ୟୁଜ୍ କରୁନାହାନ୍ତି, ଯାହା ବି ଥାର୍ଡ଼ ପାର୍ଟି ଆପ୍ସ ରହିଛି, ସେଇ ଆପ୍ ଉପରେ କ୍ଲିକ୍ କରିବେ, ଷ୍ଟପ୍ରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିବେ ସେଇ ଆପ୍ ହଟିଯିବ, ବ୍ୟାକଗ୍ରାଉଣ୍ଡରେ ରନ୍ କରିବନି, ଯେଉଁଥିରେ ଆପଣଙ୍କ ମୋବାଇଲ ପ୍ରୋସେସର ଫ୍ରି ହେଇଯିବ, ମୋବାଇଲ ଆଉ ହ୍ୟାଙ୍ଗ କରିବନି। ଠିକ୍ ଅଛି, ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ଏଠୁ ବେକ୍ କରିବେ। ନମ୍ବର 4 ସେଟିଂ କଲା ପରେ ଆପଣଙ୍କ ମୋବାଇଲ ନୂଆ ଭଳିଆ ହେଇଯିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ମୋବାଇଲ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଇପାରିବ। ଯଦି ବହୁତ ସାରା ପ୍ରୋସେସ୍ ଚାଲିବ, ଏମିତିରେ ପ୍ରୋସେସର ଫ୍ରି ହୁଏନି, ପ୍ରୋସେସର ସବୁବେଳେ ୱାର୍କିଂ ମୋଡ଼ରେ ରୁହେ, ଯେଉଁଥିପାଇଁ ମୋବାଇଲରେ ହିଟିଂ ଇସ୍ୟୁ ହେଇଥାଏ, ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ, ମୋବାଇଲ ହ୍ୟାଙ୍ଗ କରିଥାଏ। ଏଠି କ'ଣ କରିବେ? ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ ସିଲେକ୍ଟ କରିନେବେ। ଏଥିରେ କ'ଣ ହେବ? ଗୋଟେ ହିଁ ପ୍ରୋସେସ୍ ବ୍ୟାକଗ୍ରାଉଣ୍ଡରେ ଚାଲିବ, ପ୍ରୋସେସ୍ ହେବ, ଯେଉଁଥିରେ ପ୍ରୋସେସର ଫ୍ରି ରହିବ, ମୋବାଇଲ ହ୍ୟାଙ୍ଗ କରିବନି। ଏସବୁ ସେଟିଂ କରିସାରିଲା ପରେ ଏଠୁ ପୁରା ବେକ୍ କରିବେ, ହୋମ୍କୁ ଆସିବେ। ହୋମ୍ ସ୍କ୍ରିନ୍କୁ ଆସିଲା ପରେ ଥରେ ନିଜ ମୋବାଇଲକୁ ରିବୁଟ୍ କରିନେବେ, ମାନେ ରିଷ୍ଟାର୍ଟ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଦେଖିବେ ତାପରେ ଆଗରୁ ଆପଣଙ୍କ ମୋବାଇଲ କେମିତି ଚାଲୁଥିଲା। ଏସବୁ ସେଟିଂ ଡେଭଲପର ଅପସନ୍ କଲା ପରେ ଆପଣ ନିଶ୍ଚୟ ଦେଖିବେ ମୋବାଇଲ ବହୁତ ଫାଷ୍ଟ ଚାଲିବ, ମୋବାଇଲ ହ୍ୟାଙ୍ଗ କରିବନି। ଯାହା ବି ଆପ୍ସ ଓପନ୍ କରିବେ, ସାଙ୍ଗେ ସାଙ୍ଗେ ଆପ୍ସ ଓପନ୍ ହେବ, ମୋବାଇଲ ହ୍ୟାଙ୍ଗ ପ୍ରୋବ୍ଲେମ୍ ହେବନି। ତ ନିହାତି ଏସବୁ ସେଟିଂକୁ ଥରେ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।